ଚଳିତ ବର୍ଷ ଧାନ କିଣିବାକୁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳକୁ ନେଇ ମଣ୍ଡି ଶୁଭାରମ୍ଭ କରାଯାଇଛି। ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ସଦରଠାରେ କଳାଧାରିଣୀ ମହିଳା ଗ୍ରୁପ ଦ୍ୱାରା ଧାନ ମଣ୍ଡି ଆରମ୍ଭ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୁମ୍ବର୍ଲାର ମଣ୍ଡି ଶୁଭାରମ୍ଭ କରିଥିଲେ। ତୁମ୍ବର୍ଲା ଅଞ୍ଚଳର ଚାଷୀମାନେ ପ୍ରତ୍ୟେକ ବର୍ଷ ମୈଦଲପୁରଠାରେ ଚାଲିଥିବା ମଣ୍ଡିରେ ଧାନ ବିକିବାକୁ ନେଉଥିଲେ। କିନ୍ତୁ ଚଳିତ ବର୍ଷ ତୁମ୍ବର୍ଲାରେ ମଣ୍ଡି ଆରମ୍ଭ ହେବା ଦ୍ୱାରା ଧାନ ବିକିବାକୁ ଅଞ୍ଚଳବାସୀଙ୍କୁ ସୁବିଧା ହେବ ବୋଲି ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଗତ 3 ବର୍ଷ ହେଲା ଆମ ମଣ୍ଡିଟା ଆରମ୍ଭ ହେଇଛି। ଏଥିରେ କୌଣସି ଅସୁବିଧା ମଧ୍ୟ ହେଇନାହିଁ। ଆଉ ସରକାରଙ୍କର ନିୟମ ଅନୁଯାୟୀ 3100 ଟଙ୍କା ହିସାବରେ ଆମେ ଧାନ ମଧ୍ୟ କିଣିବୁ। କିଛି ଯେମିତି ମଣ୍ଡି ଆରମ୍ଭ ହେଲା, କିଛି ମଧ୍ୟ ଅସୁବିଧା ହେଇନାହିଁ କି ଚାଷୀମାନଙ୍କର ମଧ୍ୟ କୌଣସି ଅସୁବିଧା ହେଇନାହିଁ। ସମସ୍ତେ ମା' ମାନେ ରହିକି ଆମେ ମଣ୍ଡିଟା ସୁରୁଖୁରୁରେ ଚଳଉଛୁ।
ପାପଡ଼ାହାଣ୍ଡି ବ୍ଲକର ତୁମ୍ବର୍ଲାଠାରେ ମା କଳାଧାରିଣୀ SHG group ମାଧ୍ୟମରେ ଆଜି ଚଳିତ ବର୍ଷର ପ୍ରଥମ ମଣ୍ଡି ଆଜି ଷ୍ଟାର୍ଟ ହେଲା। ଅନେକ ଚାଷୀ ଭାଇ ବି ଅଛନ୍ତି, SHG ଗ୍ରୁପର ମା ମାନେ ଅଛନ୍ତି। ମୋ ସହିତ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି ଏବଂ CDPO madam ମହୋଦୟ ବି ଆସିଛନ୍ତି। ନିଶ୍ଚିତ ଭାବରେ ଚଳିତ ବର୍ଷର ମଣ୍ଡି ଆଜି ଆରମ୍ଭ ହେଇଛି। ମୁଁ ଆଗାମୀ ଦିନକୁ ବି ମଣ୍ଡି କିଭଳି ସୁରୁଖୁରୁରେ ଚାଲିବ, ଏଥିପାଇଁ ନିଶ୍ଚିତ ଭାବରେ ଭଗବାନ ନିକଟରେ ପ୍ରାର୍ଥନା କରିବି। ଏବଂ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ଘୋଷଣା କରିଛନ୍ତି କୁଇଣ୍ଟାଲ ପ୍ରତି 2300 ଟଙ୍କା ଏବଂ 800 ଟଙ୍କା ବୋନସ୍ ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନକୁ ଆମର ଚାଷୀ ଭାଇମାନେ ବୋନସ୍ ବି ପାଇବେ ଏବଂ 2300 ଟଙ୍କା କୁଇଣ୍ଟାଲ ପିଛା ଦରରେ ଏ ଯେଉଁ ମଣ୍ଡି ମାଧ୍ୟମରେ ପାଇବେ। ତ ନିଶ୍ଚିତ ଭାବରେ ଯେହେତୁ ଆମ ଗାଁ ପାଖରେ, ଘର ପାଖରେ ମଣ୍ଡି ହେଇଛି, ଆମ ଚାଷୀ ଭାଇଙ୍କ ପାଇଁ ନିଶ୍ଚିତ ଭାବରେ ସୁବିଧା ଉପଲବ୍ଧ ହେଇପାରିଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।